ଓଜେଇଇ ବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି। ସୋ ୟାର ଏକ୍ଜାମ୍ ବି ଅଛି 4, 5, 7, 8, 9 ମେ 2026ର। ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛ, ଏଇ ୱେବସାଇଟ୍କି ଯାଇକି କରିପାରିବ। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କ'ଣ କେଉଁ କେଉଁ କୋର୍ସ ପାଇଁ ହେଇଛି? B Pharm, BSc Nursing, Post BSc Nursing, Post Diploma Nursing, MSc Nursing, MCA, MSc Computer Science, MBA, Integrated MBA, BCET, B MTech and M Architect, M Plan, M Pharm ଏସବୁ ପାଇଁ ବାହାରି ସାରିଛି। ତା ସହିତ ଲେଟରାଲ୍ ଏଣ୍ଟ୍ରିରେ ମଧ୍ୟ ଏସବୁ କୋର୍ସ ପାଇଁ ବାହାରି ସାରିଛି, ବିଟେକ୍, ବି ଫାର୍ମ କୋର୍ସ ପାଇଁ। ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛ, 22 ମାର୍ଚ୍ଚ 2026 ତା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ଅନଲାଇନ୍ରେ ଯାଇକି ଓଡ଼ିଶା ଜେଇର ଗଭର୍ଣ୍ଣମେଣ୍ଟ ପୋର୍ଟାଲ ojee.nic.in। ବା ଅଧିକା ଯଦି ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ପ୍ଲେ ଷ୍ଟୋରରେ ବି ଆପ୍ଲିକେସନ୍ ଲଞ୍ଚ କରିଦେଇଛନ୍ତି ହେଲ୍ପ ପାଇଁ। ଓଜେଇଇ 2026 ସର୍ଚ୍ଚ କରିଦେଲେ ମିଳିଯିବ ଆପଣଙ୍କୁ ଆପ୍ଲିକେସନ୍। ସେଠି ଡିଟେଲ୍ସ, ଡେଡ଼ଲାଇନ୍ ସବୁ ପାଇଯିବ। ତା ସହିତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି, କାଉନସିଲିଂର ଆପଣଙ୍କର କାମରେ ଆସିବ। ଆପଣ ଜେଇଇ ମେନ୍ ଦେଇଥାନ୍ତୁ କିମ୍ବା ନିଟ୍ ୟୁଜି ଦେଇଥାନ୍ତୁ, କାଉନସିଲିଂ ପାଇଁ ଆପଣଙ୍କୁ ଓଜେଇଇ ପକାଇବା ପାଇଁ ପଡ଼ିବ। ଆଉ ଏହାର ଫିସ୍ ସେମ୍ ରହିଛି, 1000 ଟଙ୍କା ଆପଣଙ୍କ ଗୋଟେ କୋର୍ସ ପାଇଁ। ମଲ୍ଟିପୁଲ୍ କୋର୍ସ ଯେତେଟା ଏଡ଼୍ କରିବେ, ଏକ୍ସଟ୍ରା 500 ଲେଖାଏଁ ଆପଣଙ୍କୁ ପଡ଼ିବ। ସବୁ ବର୍ଷ ସେମ୍ ଚାର୍ଜେସ୍ ରୁହେ, ଏ ବର୍ଷ ବି ସେମ୍ ଚାର୍ଜେସ୍ ଅଛି। ଏବେ ଓଡ଼ିଶାରେ ଆଗକୁ ଏଇ ସବୁ କୋର୍ସ କରିବାର ଅଛି, ଯାଇକି ଓଜେଇର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ, ନହେଲେ କରିପାରିବେନି। ଠିକ୍ ଅଛି? ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସବୁ ଷ୍ଟୁଡେଣ୍ଟମାନଙ୍କ ସହିତ। ବହୁତ ଜଣ ୱେଟ୍ କରିଥିବେ, ଡେଟ୍ ପଳେଇଯିବ, ଜାଣିପାରିବେନି। ଜୟ ଜଗନ୍ନାଥ।